ମ୍ୟାଲେରିଆ କବଜାରେ ଆନନ୍ଦପୁରର ଏହି ଗାଁ। ମାସକରେ ବ୍ୟାପକ ହେଲାଣି ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା। ଛୁଆଠୁ ନେଇ ବୁଢ଼ା ଯାଏଁ କାହାକୁ ଛାଡ଼ୁନି। ହଁ ଆଜ୍ଞା, ଆନନ୍ଦପୁର ଅଞ୍ଚଳରେ କାୟା ବିସ୍ତାର କରୁଛି ମ୍ୟାଲେରିଆ ଜ୍ୱର। ଗତ 2-3 ବର୍ଷ ହେବ ଏହି ଜ୍ୱର କାଁ ଭାଁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଥିଲା। ହେଲେ ଗତ ଏକ ମାସ ହେବ ପୁଣି ଥରେ ଆନନ୍ଦପୁର ଅଞ୍ଚଳକୁ ଫେରିଛି ମ୍ୟାଲେରିଆ ଜ୍ୱର। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ପଞ୍ଚାୟତ ମଣ୍ଡପଦା ଗାଁରେ ବ୍ୟାପକ ହେଲାଣି ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା। ପ୍ରାୟ ଏକ ମାସ ତଳେ ଏଠାରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏବେ ଘରେ ଘରେ ଲୋକଙ୍କଠାରେ ଜ୍ୱରର ଲକ୍ଷଣ ପ୍ରକାଶ ପାଇଛି। ପିଲାଠାରୁ ବୟସ୍କ ଏହି ରୋଗରେ ପୀଡ଼ିତ ହେଉଛନ୍ତି। ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ହୋଇ ଆନନ୍ଦପୁର ଚିକିତ୍ସାଳୟରେ 5 ଶିଶୁ ଓ ଜଣେ ମହିଳା ଚିକିତ୍ସିତ ହେଉଛନ୍ତି। ରୋଗ ବ୍ୟାପିବା ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ନିୟମିତ ଭାବେ ଗାଁରେ କ୍ୟାମ୍ପ ଲଗାଇ ଜ୍ୱର ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା କରିବା ସହ ମ୍ୟାଲେରିଆ ବାହାରିଲେ ଔଷଧ ଦେଉଛନ୍ତି।
ମଣ୍ଡପଡ଼ା ଗାଁ।
ତୁମ ନାଁ କ'ଣ?
ନୁନ୍ଦିଆ ଗାଗାରାଇ। ଆମର ପଞ୍ଚାୟତ ଅଛି ବୁଢ଼ୀକୁଦ, ଥାନା ଅଛି ଆନନ୍ଦପୁର, ବ୍ଲକ ଆମ ବ୍ଲକ ହେଉଛି ଆନନ୍ଦପୁର।
କ'ଣ ହେଇଛି ମେଡ଼ିକାଲକୁ ଆସିଛ?
ମେଡ଼ିକାଲ ଆସିଛୁ, ଆମ ଛୁଆ ସବୁବେଳେ ଜ୍ୱର, ମାନେ କ'ଣ ପାଇଁ ଯେ ଅଙ୍ଗନବାଡ଼ି ଦିଦି ଆମକୁ କିଛି ଯାଇଥିଲେ, ଦେଇଥିଲେ ମେଡ଼ିସିନ ଦେଇଥିଲେ। ଏ ଅଙ୍ଗନବାଡ଼ି ଦିଦି ଦେଲା ବେଳକୁ ଆମ ଛୁଆ ଗୁଡ଼ା ସେଇ ବଟିକା ଖାଇକିରି ପୁରା ସିରିୟସ୍, ମାନେ ଛଟପଟ ହେଇଗଲେ ଛୁଆ ଗୁଡ଼ା। ସେଇଆ ପାଇଁ ଆମେ ଘସିପୁରା ମେଡ଼ିକାଲକୁ ନେଇ ଆସି ପହଞ୍ଚିଛୁ।
ଦାମବାନର ମଣ୍ଡପଡ଼ା ଆଜ୍ଞା। ମ୍ୟାଲେରିଆ ପୁତୁରା ଦେହ ଖରାପ ହେଲା, ମେଡ଼ିକାଲ ଆସିଛୁ। ଆଜିକୁ ହେଲା 3 ଦିନ ହେଲା ଆମେ ମେଡ଼ିକାଲରେ ପଡ଼ି ରହିଛୁ। ଆଉ ଗାଁରେ ବି ଏମିତି ବହୁତ ମ୍ୟାଲେରିଆ ପଜିଟିଭ୍ ପେସେଣ୍ଟ ଅଛନ୍ତି। ଆଉ ମେଡ଼ିକାଲ ଟିମ୍ ଯାଇଥିଲେ, ସେ ଟ୍ରିଟମେଣ୍ଟ କରୁଛନ୍ତି, ସେ ମେଡ଼ିସିନ ଦେଉଛନ୍ତି। ସେ କାମ ଆଜ୍ଞା ଯାହାର ହେଉଛନ୍ତି ଭଲ, ଆଉ କିଛି ଲୋକଙ୍କର ଭଲ ହେଉନାହାନ୍ତି। ଆମେ ଚାହୁଁଛୁ ଆଜ୍ଞା, ମେଡ଼ିକାଲ ଟିମ୍ ଯେମିତି ଆମ ଗାଁକୁ ପହଞ୍ଚିକି ଆମକୁ ଆଉଥରେ ସେମିତି ଟ୍ରିଟମେଣ୍ଟ କରିବେ ଭଲ ଭାବରେ ଦେଖିକି।
ଦୂଷିତ ପରିବେଶ ସାଙ୍ଗକୁ ଅବହେଳା ଯୋଗୁଁ ଏହି ରୋଗ ପୁଣି ଥରେ ଦେଖାଦେଇଥିବା କହିଛନ୍ତି ଡାକ୍ତର। ଏଥିସହ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ରୋଗର ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତର ପରାମର୍ଶ କରିବାକୁ ପରାମର୍ଶ କରିଛନ୍ତି ବିଶେଷଜ୍ଞ ଡାକ୍ତର।
ଆମର ଗାଁରେ ସେଇ ଗଡ଼ମୁଣ୍ଡାରୁ ଡାକ୍ତରମାନେ ଆସିଛନ୍ତି, ଆଉ ସେଇ ଛୁଆକା ଭଲ ହେଉନାହାନ୍ତି। ସେ ଯେ ମେଡ଼ିକାଲକୁ ଆସିଛୁ କାଲି ଯେ ଆମ ଗାଁ ସାରା ମଣ୍ଡପଡ଼ାରେ ଜ୍ୱର।
ଦେଖନ୍ତୁ, ଯେଉଁ ଆନନ୍ଦପୁର ଥାନା ଅନ୍ତର୍ଗତ ବୁଢ଼ୀକୁଦ ପଞ୍ଚାୟତର ଯେଉଁ ମଣ୍ଡପଡ଼ା ଗାଁ ଅଛି, ସେ ଗାଁରୁ ଏବେ ଆମର ହସ୍ପିଟାଲରେ 3ରୁ 4ଟି ଛୁଆ ଚିକିତ୍ସିତ ହେଉଛନ୍ତି। ସେମାନେ ଜ୍ୱର ଏବଂ ରକ୍ତ ଅଭାବଜନିତ ରୋଗରେ ଆଡ଼ମିସନ୍ ହେଇଥିଲେ। ଆମେ ତାଙ୍କୁ ଟେଷ୍ଟ କଲା ପରେ ତାଙ୍କର PFR positive ଆସିଲା ଏବଂ ସେ ଅନୁସାରେ ଆମେ ଚିକିତ୍ସା କଲୁ ଏବଂ ସେମାନେ ସବୁ ଭଲ ହୋଇଗଲେଣି ଏବଂ ଆଜିକି କାଲି ଭିତରେ ଆମେ ତାକୁ ଡିସଚାର୍ଜ କରିଦେବୁ।
ତେବେ ଏଭଳି ପରିସ୍ଥିତିରେ ଆନନ୍ଦପୁରର ଏହି ଗାଁ କିଭଳି ମ୍ୟାଲେରିଆରୁ ମୁକ୍ତି ପାଇବ, ତାହା ଚିନ୍ତାର ବିଷୟ ପାଲଟିଛି। ଆନନ୍ଦପୁରରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।